जी, इस मंच से आपको एक बात बोल रहे हैं कि ममता का क्षमता 2026 में बंगाल आपको दिखाएगा। और ये नाम याद रखिएगा, ममता बनर्जी, बंगाल की नारी, हवाई चप्पल सफेद साड़ी, एक नारी सौ पे भारी।
ଏକ ନାରୀ ସୋ ପେ ଭାରି। ହୱାଇ ଚପଲ ଓ ଧଳା ଶାଢ଼ି ପରିଧାନ କରିଥିବା ଜଣେ ମହିଳା, ଯିଏ ଏକାକୀ 100 ନେତାଙ୍କ ଉପରେ ଭାରି, ଏପରି କିଛି କଥା ଏବେ ପଶ୍ଚିମବଙ୍ଗ ନିର୍ବାଚନୀ ମାହୋଲରେ ଚର୍ଚାର ବିଷୟ ହୋଇଛି। ଆଉ ମାତ୍ର କେଇଟା ଦିନ ପରେ ପଶ୍ଚିମବଙ୍ଗରେ ପଡ଼ିବ ଭୋଟ। ଆଉ ଏହି ସମୟରେ ଟିଏମସିର ଷ୍ଟାର ପ୍ରଚାରକ ସାଂସଦ ସାୟନି ଘୋଷ ପ୍ରଚାର ମୈଦାନରେ ବିଜେପି ନେତାମାନଙ୍କୁ ଧୂଳି ଚଟାଇଛନ୍ତି। ପଶ୍ଚିମବଙ୍ଗରେ ସାୟନିଙ୍କର ନିର୍ବାଚନୀ ପ୍ରଚାର ସଭାରେ ଦେଖିବାକୁ ମିଳୁଛନ୍ତି ହଜାର ହଜାର ଲୋକ।
ममता बनर्जी एक ऐसी मुख्यमंत्री है जो पूरे देश में अकेली है जो भाजपा के साथ लड़ रही है। मैंने अक्सर अपने स्पीच में ये कहा है कि हवाई चप्पल सफेद साड़ी, एक नारी, बंगाल की नारी सौ पे भारी। और वही है दीदी हमारी, जो 365 दिन एक साल में 365 तरीके से बीजेपी को टक्कर दे सके, वो नाम है ममता बनर्जी, वो नाम है तृणमूल कांग्रेस।
ତାଙ୍କ ଭାଷଣ ଶୁଣିବାକୁ ଏବଂ ତାଙ୍କ ସଭାରେ ଯୋଗ ଦେବାକୁ ଲୋକ ଅନେକ ମାତ୍ରାରେ ଉତ୍ସାହିତ ରହୁଥିବା ଦେଖିବାକୁ ମିଳୁଛି। କେବଳ ଭାଷଣ ନୁହେଁ, ସେ ବଙ୍ଗଳାର ଲୋକଗୀତ ଗାଇ ଓ ସାୟରି କହି ଲୋକଙ୍କୁ ଆକର୍ଷିତ କରୁଛନ୍ତି।
हम बोलेंगे कि आपने घर में घुस के मारा तो आप बोलेंगे देश प्रेमी। हम पूछेंगे कि आतंकवादी कहां से आए तो आप बोलेंगे देशद्रोही। हम बोलेंगे वाह मोदी जी वाह तो आप बोलेंगे देश प्रेमी। हम बोलेंगे नरेंद्र मोदी जवाब दो तो आप बोलेंगे देशद्रोही।
ପ୍ରଚାର ମଇଦାନରେ ତାଙ୍କର ଭଳିକି ଭଳି ଲୁକ୍କୁ ମଧ୍ୟ ଲୋକ ପସନ୍ଦ କରୁଛନ୍ତି। ସେ ବଙ୍ଗଳାର ଜଣେ ପରିଚିତ ଅଭିନେତ୍ରୀ ଏବଂ ଗାୟିକା ମଧ୍ୟ। କିନ୍ତୁ ଏବେ ଗ୍ଲାମର ଦୁନିଆରୁ ସେ ସିଧା ବେଙ୍ଗଲ ଟାଇଗର ହୋଇଛନ୍ତି। ବିଜେପି ବିରୋଧରେ ତାଙ୍କ ରଣହୁଙ୍କାର ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ସେହିପରି ବିଜେପି ଓ ମୋଦିଙ୍କୁ ଟାର୍ଗେଟ କରି କଡ଼ା ମନ୍ତବ୍ୟ ଦେଉଛନ୍ତି ସାୟନି, ଯେଉଁଥି
चल रहा आम आदमी हवाई चप्पल बेच के हवाई जहाज चल रहा है। एक एक डोमेस्टिक फ्लाइट, उसकी राउंड ट्रिप की टिकट 20 से 30 हजार में बिक रही है। तो आपको अगर सब जगह से पैसा चाहिए तो मुझे ये बात समझ में नहीं आती कि लोग खुद के लिए आपको वोट देते हैं कि आपके फायदे के लिए वोट देते हैं।
ଯେଉଁଥିପାଇଁ ବିରୋଧୀଙ୍କ ଅପେକ୍ଷା ସାୟନିଙ୍କ ପ୍ରଚାର ସଭାରେ ଲୋକଙ୍କର ଭିଡ଼ ଜମୁଛି। କିଛି ଦିନ ହେବ ସୋସିଆଲ ମିଡିଆରେ ମଧ୍ୟ ସାୟନିଙ୍କର ପ୍ରଚାର ଭିଡିଓ ବେଶ୍ ଭାଇରାଲ ହେଉଛି, ଯେଉଁଥିରୁ ଜଣାପଡୁଛି ଯେ ଏଥର ପଶ୍ଚିମବଙ୍ଗରେ ମାଟି କାମୁଡ଼ି ପଡ଼ିବ ବିଜେପି। ସାୟନି ଅନେକ ନିର୍ବାଚନୀ ସଭାରେ କହିଛନ୍ତି ଯେ ମମତା ଦିଦି ଏକାକୀ ବିଜେପିର ସମସ୍ତ ନେତା ନେତ୍ରୀଙ୍କଠାରୁ ଅନେକ ଗୁଣରେ ଶକ୍ତିଶାଳୀ। ହୱାଇ ଚପଲ ଓ ଧଳା ଶାଢ଼ୀ ପରିଧାନ କରିଥିବା ଜଣେ ମହିଳା ଏକା 100 ନେତାଙ୍କ ଉପରେ ଭାରି ପଡ଼ିବେ। ଆହୁରି ମଧ୍ୟ ବିଜେପିକୁ କଡ଼ା ସମାଲୋଚନା କରି ସେ କହିଛନ୍ତି ଯେ ବିଜେପି ମହିଳାଙ୍କୁ ସମ୍ମାନ ଦେଇ ଜାଣେ ନାହିଁ। ସେମାନେ ନାରୀ ଶକ୍ତିର କଥା କୁହନ୍ତି, କିନ୍ତୁ ବାସ୍ତବରେ ମହିଳାଙ୍କ ପାଇଁ ସେମାନେ କିଛି କରନ୍ତି ନାହିଁ। ଅମିତ ଶାହା, ଦିଲ୍ଲୀପ ଘୋଷ ପ୍ରମୁଖ ବିଜେପି ନେତାଙ୍କ ନାମ ନେଇ ସେ କଟାକ୍ଷ କରିଛନ୍ତି। ବିଜେପି ଭୋଟ ଆଗରୁ ମହିଳାଙ୍କର କଥା କୁହେ, କିନ୍ତୁ କ୍ଷମତାରେ ଥିବା ସମୟରେ ମହିଳାମାନଙ୍କୁ ସୁରକ୍ଷା ଦେଇନଥାଏ। କିନ୍ତୁ ବଙ୍ଗଳାରେ ମମତା ଦିଦିଙ୍କ ନେତୃତ୍ୱରେ ମହିଳାମାନେ ନିରାପଦରେ ଅଛନ୍ତି। ତେବେ ଟିଏମସି ସାଂସଦ ସାୟନି ଘୋଷ ବିଜେପିକୁ ବିରୋଧ କରି ଏପରି ଆକ୍ରମଣ କରିବା କୌଣସି ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ସଂସଦରେ ସେ ବିଜେପି ସରକାର ବିରୋଧରେ କଥା କହିଛନ୍ତି। ତାଙ୍କ ମତରେ ବିଜେପି ବଙ୍ଗଳାକୁ ସାବତ ମା ପରି ବ୍ୟବହାର କରେ। ବଙ୍ଗଳାର ଉନ୍ନତି ପାଇଁ ବିଜେପି କୌଣସି ସାହାଯ୍ୟ କରେ ନାହିଁ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉଦ୍ଦେଶ୍ୟ କରି କହିଛନ୍ତି ଯେ ଦିଲ୍ଲୀର ଲଡୁ ଖାଇ ଏବେ ବଙ୍ଗଳାର ରସଗୋଲା ଖାଇବାକୁ ଆସିଛନ୍ତି, କିନ୍ତୁ ମମତା ଦିଦିଙ୍କ ପାଖରେ ହାରିଯିବେ। ତେବେ ଆଉ ମାତ୍ର 10 ଦିନ ପରେ ପଶ୍ଚିମବଙ୍ଗରେ ନିର୍ବାଚନ ରହିଥିବା ବେଳେ ଟିଏମସି କେତେ ବ୍ୟବଧାନରେ ବିଜୟ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha connect.